ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବୁଟ ଡାଲିରେ କେମିତି ପାଳଙ୍ଗ ଶାଗ ପଡ଼ିକି ଏଇ ଡାଲିଟା ହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ବନେଇବାକୁ ତ ବହୁତ ସହଜ ଆଉ ଖାଇବାରେ ବି ବହୁତ ଟେଷ୍ଟି ଲାଗେ। ବିନା ପିଆଜ ରସୁଣରେ ବନେଇବି। ଆପଣମାନେ କୌଣସି ଉପାସ ବାର ବ୍ରତରେ ବନେଇକି ଏଇ ରେସିପିକୁ ଖାଇପାରିବେ। ଏଇ ରେସିପି ପାଇଁ ଦେଖନ୍ତୁ, ମୁଁ ଫାଷ୍ଟରେ ନେଇଛି ବୁଟ ଡାଲି। ବୁଟ ଡାଲି ମୁଁ ନେଇଛି ଏଠି 1 କପ୍। ୟାକୁ ମୁଁ 2-3 ଘଣ୍ଟା ପାଣିରେ ବତୁରେଇକିନା ରଖିଦେଇଥିଲି। ତାପରେ ନା ଏଠି ମୁଁ 2 ବିଡ଼ା ନେଇଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଆମେ ପରିଷ୍କାର କି ଆଗ ପୁରା ଧୋଇଦେବା, ତାକୁ କାଟିବା। ତାପରେ ନା ୟାକୁ ଛୋଟ ଛୋଟ କରିକି କାଟିବେନି, ସେମିତି ଲମ୍ବା ଲମ୍ବା ହିଁ ଥିବ, ସେଇପରିକା ଆପଣମାନେ କାଟିବେ। ପାଳଙ୍ଗ ଶାଗରେ ତ ବହୁତ ନ୍ୟୁଟ୍ରିଏଣ୍ଟସ୍ ଭରିକି ରହିଛି। ପାଳଙ୍ଗ ଶାଗରେ ଭରପୁର ମାତ୍ରାରେ ଭିଟାମିନ୍ ଏ, ସି ଆଉ କେ ଭରିକି ରହିଛି। ତ ଆପଣମାନେ ନା ଏବେ ତ ମାର୍କେଟରେ ମିଳୁଛି ପାଳଙ୍ଗ ଶାଗ, ଆପଣମାନେ ଆଣିକି ଡେଲି କୌଣସି ବି ଆଇଟମ୍ ଏମିତି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେହ ପାଇଁ ବି ବହୁତ ଭଲ ପାଳଙ୍ଗ ଶାଗଟା। ଏଠି ଦେଖନ୍ତୁ, ମୁଁ ପକେଇଲି 1.5 କପ୍ ପାଣି। ଆଉ ପାଣି ପକେଇଲା ପରେ ନା ଆପଣମାନେ ଦେଖିକି ପାଣିଟା ଦେବେ, ଯେମିତିକି ଯେତିକି ଦରକାର ସେଇ ହିସାବରେ ପାଣିଟା ଦେବେ। ତାପରେ ନା ମୁଁ ଏଠି ଅଳେଇଚ ଗୋଟେ ପକେଇଲି ଆଉ ଡାଲଚିନି ଗୋଟେ ଖଣ୍ଡଟେ ପକେଇଲି। ତାପରେ ଏଠି ଆମେ ପକେଇବା ଟମାଟର। ଟମାଟରକୁ ମୁଁ ଗୋଟେ ଟମାଟରକୁ ଲମ୍ବା ଲମ୍ବା ସାଇଜ୍ର କାଟି ଦେଇଛି। ତାପରେ ଦେଖନ୍ତୁ, ଏଠି ଆମେ ପକେଇବା ଅଦା। ଅଦା ଦେଖନ୍ତୁ, ଗୋଟେ ବଡ଼ ଖଣ୍ଡଟେ ନେବେ, ତାକୁ ମୁଁ ଏଠି କୋରି ଦେଇଛି। କୋରିକି ତାକୁ ଆମେ ପକେଇବା। ଆଉ କଞ୍ଚା ଲଙ୍କା ଆମେ ଦେବା। କଞ୍ଚା ଲଙ୍କା ମୁଁ ଏଠି 3ଟା ଦେଇଛି। ଆପଣମାନେ ଦେଖିକି ଆପଣଙ୍କୁ କେତେ ରାଗ ଦରକାର ସେଇ ହିସାବରେ ଲଙ୍କାଟା ଆପଣମାନେ ଦେବେ। ଆଉ ତେଜପତ୍ର ଆପଣମାନେ ନିଶ୍ଚୟ ଦେବେ। ମୁଁ ଏଠି ତେଜପତ୍ର 3ଟା ଦେଇଛି। ତେଜପତ୍ର ପକାଇଲେ ଏଇ ବୁଟ ଡାଲିର ସ୍ୱାଦଟା ବଢ଼ିଯିବ। ଆଉ ହଳଦୀ ଗୁଣ୍ଡ ଟିକେ ଦେଇକି ଆପଣମାନେ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବେ। ପାଳଙ୍ଗ ଶାଗରେ ମିନେରାଲ୍ସ ମଧ୍ୟ ରହିଛି। ମିନେରାଲ୍ସଟା କ'ଣ ନା କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଆଇରନ୍ ଆଉ ଜିଙ୍କ, ଏସବୁ ଭରପୁର ମାତ୍ରାରେ ଭରିକି ଅଛି। ଆଉ ପାଳଙ୍ଗ ଶାଗରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ଅଛି। କ୍ୟାଲସିୟମ୍ ହାଡ଼କୁ ଶକ୍ତ କରିବା ସହିତ ଦାନ୍ତକୁ ବି ଦୃଢ଼ କରିଥାଏ। ଦେଖନ୍ତୁ, ଆମର ଏଠି ପୁରା ସିଝି ଯାଇଛି ବୁଟ ଡାଲି, ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ତେଲ। ତେଲ 2-3 ଚାମଚ ନେବେ, ଜିରା 1 ଚାମଚ ପକାଇଦେବେ ଆଉ ଶୁଖିଲା ଲଙ୍କା 3-4ଟା ଏମିତି ଫାଳ କରିକି ପକାଇବେ। ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆପଣମାନେ ଦେଖନ୍ତୁ, ତାପରେ ପକାଇବେ ହିଙ୍ଗୁ। ହିଙ୍ଗୁ ଅଧା ଚାମଚ ପକାଇବେ। ହିଙ୍ଗୁଟା ନିଶ୍ଚୟ ପକାଇବେ, ତ ଆମର ଡାଲିର ସ୍ୱାଦଟା ପୁରା ବଢ଼ିଯିବ। ତାପରେ ନା ଇଏ ଟିକେ ଭାଜି ହେଇଗଲା ପରେ ଆମେ ତାକୁ କୁକର୍ରେ ପକାଇବା। କୁକର୍ରେ ଦେଇଦେବା। ତାପରେ ୟାକୁ ଟିକେ ଆମେ ମିଶାଇଦେବା। ପାଣି ଟିକେ ପକାଇଦେବା ଆଉ ମିଶାଇବା। ପାଳଙ୍ଗ ଶାଗରେ ଆଇରନ୍ ବି ଭରପୁର ପରିମାଣରେ ଥାଏ। ଆଇରନ୍ ଆମର ବଡ଼ିରେ ନା ଯେତେ ସବୁ ବ୍ଲଡ଼ ସେଲ୍ସ ସବୁ ରହିଛି ନା, ସେଥିରୁ ରେଡ଼୍ ବ୍ଲଡ଼ ସେଲ୍ସ ସବୁ ସେ ତିଆରି କରିଥାଏ। ଆଉ କ୍ୟାନ୍ସରକୁ ପ୍ରିଭେଣ୍ଟ କରିଥାଏ ପାଳଙ୍ଗ ଶାଗ, ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଦେଖନ୍ତୁ, ଏଠି ଆମେ ଟିକେ ଇଏ ପକାଇ ସାରିଲା ପରେ ନା, ପାଣି ଗୋଳେଇ ସାରିଲା ପରେ ଆମେ ସେଠି ଲୁଣଟା ପକାଇବା। ଲୁଣଟା ଆପଣମାନେ ସ୍ୱାଦ ଅନୁସାରେ ଦେବେ। ବ୍ଲଡ଼ ପ୍ରେସର କ'ଣ ପାଇଁ କଣ୍ଟ୍ରୋଲ ଆସିଥାଏ ନା ପାଳଙ୍ଗ ଶାଗ ଖାଇଲେ, କ'ଣ ପାଇଁ କି ଏଥିରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଅଛି। ଆଉ ବଡ଼ିରେ ନା ଯେଉଁ ସୋଡ଼ିୟମ୍ ତିଆରି ହେଇଥାଏ, ସେଇ ସୋଡ଼ିୟମକୁ ସେ କଣ୍ଟ୍ରୋଲ କରିଥାଏ। ଦେଖନ୍ତୁ, ଆମର ବୁଟ ଡାଲି ପାଳଙ୍ଗ ଶାଗ ପୁରା ଭଲ ଭାବରେ ଫୁଟିଗଲାଣି। କେତେ ବଢ଼ିଆ ପୁରା ଭଲସେ ଫୁଟିଗଲାଣି। ତାପରେ ଆମେ ପକାଇବା ଏଠି ଜିରା ଲଙ୍କା ଗୁଣ୍ଡ 1 ଚାମଚ। ଜିରା ଲଙ୍କା ଗୁଣ୍ଡଟା ନା ମୁଁ ଘରେ ଏଇଟା ବନେଇଥିଲି। ଆପଣମାନେ ଦେଖନ୍ତୁ, ଏଠି କୌଣସି ବି ମସଲା ଏଠି ପକାଇବେନି। ଏଇ ଜିରା ଲଙ୍କା ଗୁଣ୍ଡକୁ ଟିକେ ଭାଜିକି ପକାଇବେ, ଡାଲିର ଟେଷ୍ଟଟା ପୁରା ବଢ଼ିଯିବ। ଆଉ ତାପରେ ନା ଏଠି ଆମେ ପକାଇବା କ୍ରିମ୍। ଲାଷ୍ଟରେ 1 ଚାମଚ ଆପଣମାନେ ଫ୍ରେଶ୍ କ୍ରିମ୍ ଟିକେ ପକାଇଦେବେ, ତ ଟେଷ୍ଟଟା ନା ବହୁତ ବଢ଼ିଆ ଲାଗିବ। ରୁଟି ସାଙ୍ଗରେ ଖାଇବେ, ଏତେ ଟେଷ୍ଟି ଲାଗେ ଏଇ ଡାଲିଟା। ବୁଟ ଡାଲି ପାଳଙ୍ଗ ଶାଗଟା ବହୁତ ବଢ଼ିଆ ଲାଗେ। କ୍ରିମ୍ ପକାଇକି ୟାକୁ ଭଲ ଭାବରେ ମିଶାଇ ଦେବେ। ଟିକେ ଅଳ୍ପ କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେବେ। ଆଉ ଲାଷ୍ଟରେ ଆମେ ଏଠି ପକାଇବା ଧନିଆ ପତ୍ର। ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଆପଣମାନେ ଏଠି ପକାଇବେ। ଧନିଆ ପତ୍ରଟା ବି ବହୁତ ଭଲ ଦେହ ପାଇଁ। ଆଉ ଦେଖନ୍ତୁ, କେତେ ବଢ଼ିଆ ଡାଲିଟା ଆମର ପୁରା ବନିଗଲାଣି। ପାଳଙ୍ଗ ଶାଗଟା ନା ଆମର ଆଖି ପାଇଁ ବି ବହୁତ ଭଲ। ଖାଇଲେ I ପ୍ରୋବ୍ଲେମକୁ କ୍ୟୋର୍ କରିଥାଏ। ଭିଟାମିନ୍ ଏ ସେଥିରେ ଥାଏ।
ଆଉ ଦେଖନ୍ତୁ, ଆମର ଡାଲି ପୁରା ବଢ଼ିଆ ସେ ବନିଗଲାଣି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କ ପାଖରେ ଅର୍ପଣ କରିବା। ଆମେ ତୁଳସୀ ପତ୍ର ଦେଇକି ଭଗବାନଙ୍କୁ ଅର୍ପଣ କରିବା। ତୁଳସୀ ପତ୍ର ଦେଲେ ହିଁ ଆମର ଭଗବାନ ସେଟା ଗ୍ରହଣ କରନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ୟାକୁ ଆପଣମାନେ ଭାତ ସହ ବି ଖାଇପାରିବେ। କୌଣସି ଫ୍ରାଏଡ଼୍ ରାଇସ୍ ବନେଇଲେ ଏଇ ଡାଲିରେ, ଏଇ ଡାଲିଟା ଏଇ ସାଇଡ଼୍ରେ ବନେଇକି ବି ଆପଣମାନେ ଖାଇପାରିବେ। ରୁଟି ସାଙ୍ଗେ ବି ଖାଇପାରିବେ। ଲଞ୍ଚ, ଡିନର୍ କୌଣସିଥିରେ ବି ଆପଣମାନେ ଏଇ ଡାଲିକୁ ବନେଇକି ଖାଇବେ। ଘରକୁ କେହି ଗେଷ୍ଟ ଆସିଲେ ବି ବନେଇକି ଦେବେ, ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। କେତେ ଅଳ୍ପ ତେଲରେ ହେଇଗଲା, ବିନା ମସଲାରେ ହେଇଗଲା, ଆଉ ଟେଷ୍ଟରେ ବି ପୁରା ଅସମ ଲାଗେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି।